ରାଇରଙ୍ଗପୁରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଏହି ଅବସରରେ ରାଇରଙ୍ଗପୁରରେ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା ସ୍ନାନ ମଣ୍ଡପରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ରାଇରଙ୍ଗପୁର ଚଳଚଞ୍ଚଳ। ବର୍ଷକ ପରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଛି। ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ଠାକୁରଙ୍କ ସମସ୍ତ ନୀତିକାନ୍ତି ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ତାଙ୍କ ସହଯୋଗୀ ସେବାୟତମାନଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ସକାଳେ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ପୂର୍ବାହ୍ନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରି ନିଆଯାଇଥିଲା। ଗଙ୍ଗା ମାତାଙ୍କୁ ଆବାହନ କରାଯାଇ 108 କଳସରେ ଅମୃତ ଜଳ ଅଣାଯାଇ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା ପରେ ସ୍ନାନ କରାଯାଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ ଶବ୍ଦରେ ଏକ ଜଗନ୍ନାଥ ମଧ୍ୟ ପରିବେଶ ହୋଇ ଉଠିଥିଲା। ଏହି ଦୁର୍ଲଭ ଦେବସ୍ନାନ ପୂଜା ଅର୍ଚ୍ଚନା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରବଳ ଗୁଳୁଗୁଳି ଓ ଗରମକୁ ଖାତିର ନକରି ଛୁଟି ଆସିଥିଲେ। ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ରଥ କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ରଥ କମିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ନୀରଜ ପଣ୍ଡା, ପ୍ରାକ୍ତନ ସୋରଡ଼ା ବିଧାୟକ ରାଜକିଶୋର ଦାସ, ଡାହୁକ କୃଷ୍ଣ ବିହାରୀ ମହାନ୍ତି, ଦିବ୍ୟଜ୍ୟୋତି ଖୁଣ୍ଟିଆ, ଅଶୋକ ଅଗ୍ରୱାଲ, ସୁଶାନ୍ତ ପରୀକ୍ଷା, ପ୍ରଭାତ ପଟ୍ଟନାୟକ, ଟନି ପଣ୍ଡା, ବଣ୍ଟି ଅଗ୍ରୱାଲ, ଗୋଗି ମହାନ୍ତି ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ପୋଲିସ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପ୍ରତି କଡ଼ା ନଜର ରଖାଯାଇଥିଲା।
ଶ୍ରୀ ଶ୍ରୀ ଜଗନ୍ନାଥ ବିଜୟ ରାଇରଙ୍ଗପୁର ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏ ସ୍ନାନ ପୂର୍ଣ୍ଣିମା ନୀତି ବହୁତ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଇଚ୍ଛାରେ ଆମେ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଛୁ। ଆଜି ମହାପ୍ରଭୁଙ୍କର ଇଚ୍ଛାରେ ରାଇରଙ୍ଗପୁରର ଜନ ସମସ୍ତେ ଜନସମୁଦ୍ର ଆଜି ସମସ୍ତେ ଚଳଚଞ୍ଚଳ ହୋଇଛନ୍ତି। ସମସ୍ତେ ଭକ୍ତିରେ ବିଭୋର ଅଛନ୍ତି। ସମସ୍ତେ ଆମର ମନ୍ଦିର ଚତୁଃପାର୍ଶ୍ୱରେ ପରିବେଷ୍ଟିତ ଅଛନ୍ତି। ଆଜି ଆମର ସ୍ନାନ ପୂଜାର ନୀତି ନିୟମ ଅଛି, ତା ଶୃଙ୍ଖଳା ଭାବରେ ଠିକ୍ ସମୟରେ ଠିକ୍ ଟାଇମ୍ରେ ସବୁ ନୀତି ହେଉଛି। ଆଜି ବଡ଼ି ଭୋର 4ଟାରେ ଆମର ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ଦ୍ୱାରପାଳ ପୂଜା ଏବଂ ଭିତର ଶୋଧ, ସୂର୍ଯ୍ୟ ପୂଜା, ରସ ହୋମ ଇତ୍ୟାଦି ସମାପନ ପରେ ତିନି ଦେବ ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ପହଣ୍ଡି ବିଜେ ହେଲା, ପହଣ୍ଡି ବିଜେ ପରେ ସ୍ନାନ ବେଦୀରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କଲେ। ବିରାଜମାନ ତାଙ୍କ ରୁନ୍ଧାନୀତି ଅନୁଷ୍ଠିତ ହେଲା। ରୁନ୍ଧାନୀତି ପରେ ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ଅଛି ଅନୁଷ୍ଠିତ ହେବ। ପୂର୍ବରାତ୍ରରେ ଯେଉଁ ଆମର ଅଧିବାସ ଅଛନ୍ତି ଘଟ, ଏ ଯେଉଁ ସଂଖ୍ୟାରେ 35, 33, 22, 18 କ୍ରମରେ ଯେଉଁ ଆମର କୂପରୁ ବା ଜଳ ଆସି ଯେଉଁ ଶୋଧନ ହେଇ ଅଧିବାସରେ ଅଛନ୍ତି, ଅଧିବାସ ଗୃହରେ ସେ ଛେକ ଲାଗି ହେବେ। ବ୍ରାହ୍ମଣ ଖୁଣ୍ଟିଆ ପାଳକମାନଙ୍କ ଦ୍ୱାରା ସେ ଆଜି ଧାଡ଼ିରେ ଆସିବେ। ଆସିଲା ପରେ ଛେକ ହେଲା ପରେ ଅଧିବାସ କର୍ମ ହେବ। ମହାପ୍ରଭୁଙ୍କର ଯେଉଁ ସ୍ନାନ ମଣ୍ଡପ ନୀତି ଅଛି, ଏ ସ୍ନାନ ମଣ୍ଡପ ନୀତି ବଢ଼ିଲା ପରେ ମହାପ୍ରଭୁ ସ୍ନାନ ହେବେ। ମଞ୍ଚ ସ୍ନାନ ତାଙ୍କର, ଯେଉଁ ସ୍ନାନକୁ ଦେଖିବା ପାଇଁ ଦେବତାମାନେ ମଧ୍ୟ ଲାଳାୟିତ ଅଛନ୍ତି। ଦେବତା
ଜନତାଙ୍କର ଭାଗ୍ୟ ନିୟନ୍ତା ତଥା ବିଶ୍ୱର ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ଏ ସ୍ନାନ ପୂର୍ଣ୍ଣିମା ଅବସରରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି। ତା ସହିତ ଆଜି ସ୍ନାନ ପୂର୍ଣ୍ଣିମାରେ ଆଜି ସ୍ନାନ କାର୍ଯ୍ୟ ଏବେ ଚାଲିଛି, ସରିଲା। ଯାହା ବି ବିଧି ହିସାବରେ ସବୁ କାର୍ଯ୍ୟ ଆଜି ରାଇରଙ୍ଗପୁର ଜଗନ୍ନାଥ।
ସିହ୍ନା, ଟିକିରିଘାଟି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲର ଟିଚର। ସ୍କୁଲ ଠାକୁର ଜଗନ୍ନାଥଙ୍କ କୃପା ଏତେ ଥିଲା କି ମର୍ଣ୍ଣିଂ ସ୍କୁଲ ହେଇଛି। ସକାଳୁ 6ରୁ 10 ପର୍ଯ୍ୟନ୍ତ ଡ୍ୟୁଟି କରିକି 10:30ରୁ ମୁଁ ଠାକୁର ଜଗନ୍ନାଥ, ସୁଭଦ୍ରା।
ଶ୍ରୀ ଜଗନ୍ନାଥଙ୍କର ମହିମା ଅପାର। ତେଣୁ ଗୋଟେ ମାଧ୍ୟାକର୍ଷଣ ଶକ୍ତି ଯେମିତି ଅଛି, ସେମିତି ଜଗନ୍ନାଥଙ୍କର ଆକର୍ଷଣ ଆମକୁ ସମସ୍ତଙ୍କୁ ଟାଣି ନେଉଛି। ଆଉ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟେକ ବର୍ଷ ସବୁ ସମୟରେ ମୁଁ ଆସେ। ରାଇରଙ୍ଗପୁର ଆସିଲା ମାତ୍ରେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କଲେ ଇଚ୍ଛା ହୁଏ, ଦର୍ଶନ କରିବା ପାଇଁ ଇଚ୍ଛା ହୁଏ। ଦର୍ଶନ ନ କଲେ ଭଲ ଲାଗେ ଏବଂ ସବୁ ଉତ୍ସବରେ ପ୍ରାୟ ମୁଁ ଉପସ୍ଥିତ ଥାଏ। ସେ ପ୍ରତ୍ୟକ୍ଷ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ନିଜେ ଅନେକ କଥାରେ ଦେଖିଛି, ଯେଉଁ କଥାଟା ମନାସିଛି ସେ କଥା ହେଇଛି। ତେଣୁ ଜଗନ୍ନାଥଙ୍କର କୃପା ଅନେକ। ତେଣୁ
2024 ମସିହା ଦେବସ୍ନାନ ପୂର୍ଣ୍ଣିମାର ପହଣ୍ଡି କାର୍ଯ୍ୟ ସରିଯାଇଛି। ଚତୁର୍ଦ୍ଧା ମୂର୍ତ୍ତି ବଳଦେବ ମହାପ୍ରଭୁ, ମା ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ, ସୁଦର୍ଶନ ମହାପ୍ରଭୁ କୋଟି ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଯାତ୍ରା କରିଛନ୍ତି। ବର୍ତ୍ତମାନ ସ୍ନାନ ମଣ୍ଡପରେ ପ୍ରଭୁମାନଙ୍କର ପୂଜା ଅର୍ଚ୍ଚନା ସରିଲା ପରେ।
ଦିନ 12:30 ପରେ ଆମର ମହାସ୍ନାନ ଅନୁଷ୍ଠିତ ହେବ। ତାପରେ ପରେ ପ୍ରଭୁମାନଙ୍କର ଗଜବେଶ ଧାରଣ କରିବେ। ଏ ବର୍ଷ ପ୍ରଚଣ୍ଡ ଭିଡ଼ ହୋଇଛି। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏ ବର୍ଷ ଚଳିତ ବର୍ଷ 2024 ମସିହା ଗୁଣ୍ଡିଚା ବାହୁଡ଼ା ଯାତ୍ରା ଆପଣଙ୍କ ଆଶୀର୍ବାଦରେ ରାଇରଙ୍ଗପୁରରେ ଭଲରେ ଭଲରେ ହଉ, ପ୍ରଭୁଙ୍କ ସେବାରେ ଆମେ ନିୟୋଜିତ ହଉ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।